ସ୍କୁଲ ଛାତରୁ ଖସିଲା କଂକ୍ରିଟ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋଧା ଜିଲ୍ଲା ବୋଲଗଡ଼ ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଖଉରୁଣୀ ପ୍ରାଥମିକ ବିଦ୍ୟାଳୟରେ ଗ୍ରାମବାସୀମାନେ ବିଓ ଓ ବିଡ଼ିଓମାନଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ କିଛି ସମାଧାନ ହେଇନି। ଛାତରୁ କଂକ୍ରିଟ ଖସି ପିଲାମାନଙ୍କ ଉପରେ ପଡୁଛି। ତେଣୁ ପିଲାମାନେ ଆଉ ସ୍କୁଲ ଗୃହରେ ପାଠ ନ ପଢ଼ି ବାରଣ୍ଡାରେ ପାଠ ପଢୁଛନ୍ତି। 70 ବର୍ଷ ସ୍କୁଲ ଆଜି ଭାଙ୍ଗିରୁଜି ନଷ୍ଟ ହେଇଗଲାଣି। ଏହି ସ୍କୁଲରେ ପିଲା ସଂଖ୍ୟା 200 ଥିଲାବେଳେ ଶିକ୍ଷକ ମାତ୍ର 5 ଜଣ।
ଅସୁବିଧା, ପିଲାମାନଙ୍କର ପାଠ ପଢ଼ାରେ ଅସୁବିଧା, ଆଉ ସ୍କୁଲ ବି ଭାଙ୍ଗି ଯାଇଛି, ସ୍କୁଲ ବି ନାହିଁ ଭଲସେ, ସବୁ ଭାଙ୍ଗିଗଲାଣି। ମାଷ୍ଟର ଟିଚର ବି କମ୍ ଅଛନ୍ତି। 200 ପିଲାଙ୍କର ମାତ୍ର 5 ଜଣ ଟିଚର।
ବର୍ଷ ହେଲା ଟିଚର ନାହିଁ। ମାନେ ଅଷ୍ଟମ ଯାକେ ପିଲା ଏଠି କ୍ଲାସ୍ ଅଛି, କିନ୍ତୁ ପାଞ୍ଚଟି କ୍ଲାସ୍ ଅଛି, କିନ୍ତୁ ହେଉଛି ଆଠଟି ନାହିଁ। ସେଇଥିପାଇଁ ବି ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ।
ହିନ୍ଦୀ।
ଏଇ ବିଦ୍ୟାଳୟରେ ଇନଚାର୍ଜ ହେଡ଼ମାଷ୍ଟର ଅଛି।
କ'ଣ ସାର୍ ଏଇଠି ସମସ୍ୟା ଅଛି ସବୁ?
ସମସ୍ୟା ଏଠି ବେଲେ ଘରର ମୁଖ୍ୟ ମୌଳିକ ଜିନିଷ, ପିଲାମାନେ ବସିବା ପାଇଁ ଘରର ଠିକ୍ ସୁବିଧା ନାହିଁ। ତେଣୁ ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ଘର ନଥିବାରୁ ପାଠପଢ଼ା ପିଲାମାନଙ୍କ ନିରାପଦ ନୁହେଁ। ଏ ଉପରୁ ଛାତ ବହୁତ ପୁରୁଣା କାଳିଆ ଛାତ, ତେଣୁ ଉପରୁ ମଧ୍ୟ ବି କଂକ୍ରିଟ୍ ତଳକୁ ଖସୁଛି। ଏବେ ନିକଟ 13 ତାରିଖରେ ଗୋଟେ ପିଲାର ମୁଣ୍ଡରେ ପଡ଼ିଛି। ଯଦିଓ ବିଶେଷ ଆଘାତ ହେଇନି, ତଥାପି ମଧ୍ୟ ଟିକେ ବ୍ଲଡ଼ ବାହାରିଛି। ତେଣୁ ସେଥିପାଇଁ ଗ୍ରାମବାସୀମାନେ ଏଠି ଟିକେ ଆଲୋଚନା କରିକି ପିଲାମାନଙ୍କ ସୁରକ୍ଷା ପାଇଁ ଏକାଠି ହେଇଛନ୍ତି। କ'ଣ କରିବେ କ'ଣ ନାହିଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ। ଏହା ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ 22, ମୁଁ ଏଠିକି 21 ମସିହାରୁ ଆସିଲେଣି। 22 ମସିହାରେ ବିଡ଼ିଓଙ୍କୁ ଜଣାଇଥିଲି, 23 ମସିହାରେ ବି ଜଣାଇଛି, 24 ମସିହାରେ ବି ଜଣାଇଛି। କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ବା କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହାନ୍ତି। ଖାଲି ରିପେୟାର ଟିକେ ଦୁଇଥର ମୁଁ କଲେଣି ତାକୁ। ଏତିକି ଘରର ସମସ୍ୟା ମୁଖ୍ୟ ସମସ୍ୟା। ଆଉ ଘର ସମସ୍ୟା ହେଲେ ବୋଧହୁଏ ପିଲାମାନେ ଟିକେ ନିରାପଦରେ ପାଠ ପଢ଼ିପାରନ୍ତେ। ତାଙ୍କ ମୌଳିକ ସମସ୍ୟା ଯାହା ତାହା ସୁଚାରୁ ରୂପେ ପାଳନ ହେଇପାରନ୍ତା।
13 ତାରିଖ ଦିନ ଚିଠି ପାଇ ବିଡ଼ିଓଙ୍କୁ ଚିଠି ହେଇଥିଲା, ମେମୋ ମୋତେ ହେଇଥିଲା ଏବଂ ସେଇ ଚିଠି ପାଇ ମୁଁ ସେଠିକି ଯାଇଥିଲି। ଘର ସେତେବେଳକୁ ସ୍କୁଲ ଛୁଟି ଏବଂ ସେଠି ଟିଚରମାନଙ୍କ ସହିତ ମିଶିଲି ଏବଂ ଘର ଦେଖିଲି। ଟିଚରମାନଙ୍କୁ କହିଲି, ୟାକୁ ଟିକେ ସଫାସଫି କରିଦିଏ, ଯେମିତି ପିଲା ସୁରକ୍ଷିତ ହେଇକି ବସିକି ପାଠ ପଢ଼ିବେ। ଆଜି ଯେଉଁ ଯାଇଥିଲି, ସେଠି ବିଭିନ୍ନ କୋଳାହଳ ଭିତରେ ସେମାନେ ନୂତନ ଘର, ସେ ଜାଗାରେ ସେ ଘର ପରିବର୍ତ୍ତେ ନୂତନ ଘର ଏବଂ ଦୁଇ ମହଲା ବିଶିଷ୍ଟ କରିବା ପାଇଁ ଗାଁ ଲୋକମାନଙ୍କର ଆପତ୍ତି ଥିଲା। ତ ଏଇ କଥାଟା ମୁଁ ବିଡ଼ିଓ ସାର୍ଙ୍କୁ ମଧ୍ୟ, ବିଡ଼ିଓ ସାର୍ ମୋ ପାଖରେ ଥିଲେ, ମୁଁ କହିଲି ଏଇ କଥାଟା ବିଡ଼ିଓ ସାର୍ଙ୍କ ଥ୍ରୋରେ ଉପରକୁ ଗଭର୍ଣ୍ଣମେଣ୍ଟକୁ ଯାଉ ଏବଂ ଯଦି ତାହା ସମ୍ଭବ ଥିବ ବା ଆଇନ ଥିବ, ତା ଅନୁସାରେ ସେମାନେ ସେଠି ଘର ନୂଆ ଘର ହେଇପାରିବ ଯଦି ସେ କରିବେ।
ପିଲାଙ୍କ ଉପରେ ଯେଉଁ ଛାତରୁ ଖସିଛି?
ନାଇଁ, ସେଇଟା 13 ତାରିଖ ଦିନ ଖସିଥିଲା। ପିଲାଙ୍କ ଉପରେ ନୁହଁ, ଜଣେ ମ୍ୟାଡ଼ାମଙ୍କର ଟିକେ ଆଘାତ ହେଇଥିଲା ଏବଂ ମୁଁ ସେଇଦିନ ହିଁ ଯାଇଥିଲି ବୁଲିବା ପାଇଁ। ପିଲାଙ୍କ ଉପରେ କିଛି ପଡ଼ିନାହିଁ।
କହୁଛନ୍ତି ପିଲାଙ୍କ ଉପରେ ପଡ଼ିଥିଲା।
ନାଇଁ, ଜଣେ ମ୍ୟାଡ଼ାମଙ୍କର ଚୁଟିରେ ଟିକେ ମାଡ଼ ହେଇକି ପଡ଼ିଥିଲା।
ଖଉରୁଣୀ ପ୍ରାଥମିକ ସ୍କୁଲରୁ ଛାତରୁ କିଛି ଖସିଥିଲା, ସିମେଣ୍ଟ ଖସିଥିଲା। ତେଣୁ ସେମାନେ ଆସି ଦେଖିଥିଲେ। ତାପରେ ମୁଁ ଯାଇ ସେଠି ତଦନ୍ତ ଦେଖିବା ଭିତରେ ତାଙ୍କର ଡିମାଣ୍ଡ ଥିଲା ଯେ ଆମର ନୂଆ ସ୍କୁଲ କରାଯାଉ। ତେଣୁ ମୁଁ ତ କହିଲି, ଏବେ ତ ନୂଆ ସ୍କୁଲ କରାଯାଇପାରିବ ନାହିଁ। ତେଣୁ ଆମର ଏବେ 1.5 ଲକ୍ଷ ଟଙ୍କା ଅଛି ରିପେୟାରିଂ କରିବା ପାଇଁ। ରିପେୟାରିଂ କରିଦେବୁ, ତାପରେ ଆମେ ପ୍ରପୋଜାଲ୍ ପଠାଇବୁ ଗଭର୍ଣ୍ଣମେଣ୍ଟକୁ, ଆସିଲେ ସ୍କୁଲ ନୂତନ ଭାବେ କରାଯିବ। ତେଣୁ ସେମାନେ ଜିଦ୍ ଧରିଛନ୍ତି ନୂଆ ସ୍କୁଲ କରାଯାଉ। ତେଣୁ ଆମେ ଏଇଟା ଉପରସ୍ଥ ଅଧିକାରୀଙ୍କୁ ଜଣାଇବୁ, ତାପରେ କାର୍ଯ୍ୟାନୁଷ୍ଠାନ ଯାହା ଆସିବ ଆମେ ତା ପାଳନ କରିବୁ।
ଆଜି ଗ୍ରାମବାସୀମାନେ ମୁଖ୍ୟ ଗେଟ୍ରେ ତାଲା ପକାଇ ଦେଇଥିଲେ ଏବଂ ଘଟଣାସ୍ଥଳରେ ବୋଲଗଡ଼ ପୋଲିସ, ବିଓ ଓ ବିଡ଼ିଓ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଏହି ମାସ ସୁଦ୍ଧା କାମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଡ଼ିଓ ଓ ବିଓ।
ବର୍ଷର ଘର, ଏ ଘର 22 ମସିହାରେ ମଧ୍ୟ ରିପେୟାରିଂ ହେଲା। ରିପେୟାରିଂ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପୁନର୍ବାର ନୂତନ ଗୃହ କିଛି ହେଇପାରିଲା ନାହିଁ। ଯାହାଫଳରେ ଏଠି ବି ମଧ୍ୟ ମାଷ୍ଟର ଥିଲେ ଯେଉଁ 7 ଜଣ ଥିଲେ, ଏଠୁ ବିଓ ସାର୍ ତାଙ୍କୁ କ'ଣ କରିଛନ୍ତି, 2 ଜଣ ସାର୍ଙ୍କୁ, ଜଣକୁ ଖଙ୍ଗୁରିଆ, ଜଣକୁ ଡିହଖଣ୍ଡି ରଖିଲେ। ଏଠି 4 ଜଣ ମାଷ୍ଟର ଟୋଟାଲ୍ ରହିଛନ୍ତି। 4 ଜଣ ମାଷ୍ଟର ପିଲାମାନେ କିଛି ଠିକ୍ରେ ପଢ଼ି ପାରୁନାହାନ୍ତି। ଗୋଟିଏ ଶ୍ରେଣୀ ଗୃହରେ 5ଟା କ୍ଲାସ୍ ହେଉଛି, ତେଣୁ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି। ଏବେ ରିସେଣ୍ଟ ଗୋଟେ ପିଲା ଉପରେ ମୁଣ୍ଡରେ ପଡ଼ିକି ମୁଣ୍ଡ ଫାଟିଗଲା। ସେ ବାବଦରେ 400 500 ଟଙ୍କା ଖର୍ଚ୍ଚ କରିଛନ୍ତି। ତାଙ୍କ ଅଭିଭାବକ ଯିଏ ବାପା, ତାଙ୍କର ସେ ଛୁଆର ବାପା, ସେ ଆସି ଠେଙ୍ଗା ଆଣିକି ହେଡ଼୍ ଶିକ୍ଷକକୁ ବାଡ଼େଇବାକୁ ପହଞ୍ଚିଲେ। କମିଟି ଆମେ ଆସିକି ବୁଝାବୁଝି କଲୁ ଆଉ 400 500 ଟଙ୍କା ତାଙ୍କ ଭିତରେ ଖର୍ଚ୍ଚ କରି ତାଙ୍କୁ ଛାଡ଼ିଲୁ। ପୁନର୍ବାର ଦିଦିଙ୍କର ମୁଣ୍ଡ ଉପରେ ପଡ଼ିଲା। ଏବେ ରିସେଣ୍ଟ ସବୁ ଖସିକି ପଡ଼ିଲା।
ଏବେ ରିସେଣ୍ଟ 3 ଦିନ ତଳେ ଆଉ ଗୋଟେ ପିଲାର ମୁଣ୍ଡ ଉପରେ ପଡ଼ିଲା। ଏ ତିନି ତିନିଟା କେସ୍ ହେଲା, ମୁଣ୍ଡ ଉପରେ ଯେତେବେଳେ ପଡ଼ିଲା ସେ ଢଳେଇ, ସେ ମୁଣ୍ଡ ମଧ୍ୟ ଫାଟିଲା। ତେଣୁ ତାକୁ 2022 ମସିହାରୁ ଆମେ କଲେକ୍ଟର, ବିଡ଼ିଓ, ଡିଏ, ବିଓ ସମସ୍ତଙ୍କ ପାଖକୁ ଆପ୍ଲିକେସନ୍ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି କିଛି ସେ କଥାକୁ ଆମର ରିସିଭ୍ କଲେ ନାହିଁ। ତେଣୁ କାଲି ଆମେ ଯାଇଥିଲୁ ବିଓ ଅଫିସ୍ ଆଉ ବିଡ଼ିଓଙ୍କ ପାଖକୁ। କାଲି ଯିବା ସତ୍ତ୍ୱେ ଆଜି ମଧ୍ୟ ଏପର୍ଯ୍ୟନ୍ତ କେହି ଆସିନଥିଲେ। ଏବେ ଯେମିତି ଆମେ ତାଲା ପକେଇବୁ ବୋଲି ଫୋନ୍ କଲୁ ଆଇଆଇସିଙ୍କି, ସିଏ ଆମର ଦିଲ୍ଲୀପ କୁମାର ସାହୁ ଅଛନ୍ତି କେଉଁଠି ଫାଣ୍ଡିରେ କିନି ସାର୍, ହେଡ଼୍ ସାର୍, ସିଏ ଆସିଥିଲେ। ସେ ଆସିଲା ପରେ ସିଏ ବିଡ଼ିଓଙ୍କୁ ଡକେଇଥିଲେ, ବିଓଙ୍କୁ ଡକେଇଥିଲେ। ସେ ଦୁଇ ଜଣ ଯାକ ସାର୍ ଆସିକି ଏଠି ବସିକି ବର୍ତ୍ତମାନ ଅଧଘଣ୍ଟା ହେଲା ଯାହା କଥା ହେଇକି ଯାଇଛନ୍ତି।
ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ, ଖୋର୍ଦ୍ଧା।
ଡର ମାଡ଼ିଲାଣି।
ଆଉ।